ଲୋମହର୍ଷଣକାରୀ ଘଟଣା ଘଟିଛି, ଯାହାକି କୋଲା ଗ୍ରାମରେ ପ୍ରାୟ କୋଇଡ଼ା ଥାନାଠାରୁ ମାତ୍ର 5 କିଲୋମିଟର ଦୂରରେ ଘଟିଯାଇଛି ଏଇ ଲୋମହର୍ଷଣକାରୀ ଘଟଣା। ଜଣେ ବାପ ନିଜର ତିନୋଟି ଛୁଆକୁ କୂଅରେ ଫିଙ୍ଗିକି ହତ୍ୟା କରିଛି, ଯାହାକି ତାର ମା ଆଜି ବିକଳରେ ଚିତ୍କାର କରୁଛି। ହେଲେ ବାପ ଜଙ୍ଗଲକୁ ଫେରି ଯାଇଛି। ଆମ ପାଖରେ ସେ ଛିଡ଼ା ହେଇଛନ୍ତି ସେଇ ନିପାପ ତିନୋଟି ଛୁଆର ମା, ତାଙ୍କଠୁ ପଚାରି ବୁଝିବା କ'ଣ କହୁଛନ୍ତି। କେମିତି ଘଟଣା ଘଟିଲା ଆପଣଙ୍କର? କ'ଣ ତମ ନାଁ କ'ଣ?
ବବୁଲି।
କେମିତି ଘଟିଲା ଏ ଘଟଣା? ଟିକେ ଜୋର କୁହ, କେମିତି ଘଟିଲା?
ଆସିଲା।
ଟିକେ ଜୋର କୁହ, ଜୋର।
ପିଟିଲା।
କାହିଁକି ପିଟିଲା?
ପିଟିଲା ତାପରେ ପିଟିଲା କିଛି ନାହିଁ। ତାପରେ ବାଥରୁମ୍ ନାହିଁ, ସେଟା ନାହିଁ, କପଡ଼ା ପିଟିଲା। ପିଟିଲା ବାଦରେ ବସିଲି। ବସିଲା ବାଦରେ ଟାଣିବା କଲା। ଛୁଆ ତିନିଟା ଚାରିଟା।
ଆସୁ, ଟୋଟାଲ ଆସୁ।
ମୁଁ ଜାଣିନି କି।
ହଉ, ଯାହାକି ତାଙ୍କର ମା ଏତେ ମାନେ ଅଛନ୍ତି ଯେ ସେ ତାଙ୍କର ପାଟିରୁ କଥା ବାହାରୁନି।
ଦୁଃଖରେ
ଯାହାକି ଆଜି ଏଇ ଖବର ପାଇ ବର୍ତ୍ତମାନ ଦେଖନ୍ତୁ କୂଅରେ ପଡ଼ିଥିବା ଶବକୁ ସେମାନେ ବାହାର କରୁଛନ୍ତି। ଆଉ କୋଇଡ଼ା ପୋଲିସ ଅଧିକ ତଦନ୍ତ କରୁଛି କିପରି କ'ଣ ପାଇଁ ସେ ନିପାପ ଶିଶୁଙ୍କୁ ମାରିଲା।
ଯା, ସେଇ ସିଧା ଯା, ସେଇ।
ଟୁ ଏଙ୍ଗେଲ ହବ।
ସମରା ମୁଣ୍ଡା ମୋ ନାଁ।
କ'ଣ ଇଏ କ'ଣ ତମର ଯିଏ କାଲି ମାରିଲା ତିନୋଟି ଛୁଆକୁ, ସେ କ'ଣ ତମର କ'ଣ ଲାଗିବେ ତମର?
ଏଟା ଆମ ସାନ ଭାଇ ଯେ ଆମେ ମାର୍କେଟ ଯାଇଥିଲୁ, ଲେକିନ୍ ଆମେ ଜାଣିନାହିଁ ସେଟା କେମିତି କି ହେଲା, କି ଘଟଣା ହେଇନାହିଁ। ତାଙ୍କର ଦୁଇ ସ୍ତ୍ରୀ ଥିଲେ, ସେମାନେ କେମିତି ହେଲେ କେମିତି ନାହିଁ ଏଟା ମୁଇଁ କହି ନାଇଁ ପାରୁ।
ତମ ଘର ତାଙ୍କ ଘର କେତେ ତମ ଘର ନୁହଁ କି?
ନାଇଁ, ଆମେ ଧୁରିଆ ଧୁରିଆ ଅଛୁ ନା, ଟିକେ ମାନେ ଟିକେ ଟିକେ ଧୁରିଆ ଧୁରିଆ ଅଛି ଆଉ।
କାଲି କେତେବେଳେ ଘଟଣାଟା ଘଟିଲା?
କେତେବେଳର ଘଟଣା ଏଟା?
ଏଟା କେତେ ବଡ଼ ଘଟଣା ଆମେ ସକାଳେ ଯାଇକରି ଜାଣିଛୁ।
ସବୁ ଜାଣିଲ କେମିତି?
ସକାଳେ ଜାଣିଛୁ ପୁରା କପଡ଼ା ସବୁ ଫିଙ୍ଗା, ଛୁଆ ଟାମଡ଼ି ହେଉଛି ତାର ମା।
ନା ହଁ, ମାନେ ସେ ତୁମର ସାନ ଭାଇ ହେବ।
ହଁ, ଜାଣିନାହିଁ ଆଉ ତ ନାଇଁ, ତାର ମା ଛୁଆ ଏଟା ଖୋଜି ଲାଗିଲା ବଡ଼, ଆମେ ସେତେବେଳେ ଜାଣିପାରିନୁ ଆଉ।
କ'ଣ ହେଲା ତମେ ଏ ବିଷୟରେ କିଛି ଜାଣିନା, କିନ୍ତୁ ସକାଳୁ ଜାଣିଲ ଯେ ହଁ ଏଠି କପଡ଼ା ପଡ଼ିଥିବାର ଜାଣିକି ଜାଣିଲ ଯେ ଏଇଠି ଫିଙ୍ଗି ଦିଆହେଇଛି।
ଫିଙ୍ଗି ଦିଆଯାଇଛି, ଛୁଆଟା ଗୋଟେ ବାସିକି ବାସି ଦେଉଥିଲା।
ତାପରେ କ'ଣ କଲ? ଯୋଉଠି ଛୁଆ ଭାସୁଥିଲା।
ହଁ, ଦେଖାଗଲା ନାଇଁ କି ସେଇ ହେଲା।
ଟେନ୍ସାରୁ ସୁହାସାରୀ ଟିଭି, ସମୀର ପାଢ଼ୀ।